ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ପାଇଖାନାରୁ ମିଳିଲା ଜରିପାଲ ଘୋଡ଼ା ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀରେ 10 ବର୍ଷର ନାବାଳିକାକୁ ତଣ୍ଟିଚିପି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାର ଶବ ମାମୁଘର ବାଡ଼ିପଟୁ ଏକ ପାଇଖାନାରୁ ଜରିପାଲ ଘୋଡ଼ା ଅବସ୍ଥାରେ ଉଦ୍ଧାର ହୋଇଛି ଏବଂ ରସିରେ ତାଙ୍କ ତଣ୍ଟିକୁ ଭିଡ଼ି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ନାବାଳିକା ବୁଗୁଡ଼ା ବ୍ଲକ କାନକୁଟୁରୁ ଗାଁର ମୂଳ ବାସିନ୍ଦା ଏବଂ ପିଲାଦିନୁ ମାମୁଁ ଘରେ ରହି ପାଠ ପଢୁଥିଲେ। ଗତକାଲି ହଠାତ୍ ଦିନ 11ଟାରୁ ନିଖୋଜ ହୋଇଥିଲା ଝିଅଟି। ପରିବାର ବର୍ଗ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ରାତିରେ ମାମୁଁ ଘର ବାଡ଼ିପଟେ 20 ମିଟର ଦୂର ଏକ ପାଇଖାନା ଘରୁ ନାବାଳିକାଟିର ମୃତଦେହ ମିଳିଛି। ବେକରେ ଦାଗ ଥିବାବେଳେ ଶବକୁ ଜରିପାଲ ଘୋଡ଼ାଯାଇଥିଲା। ତେବେ ଥାନା ଅଧିକାରୀ ପ୍ରମୋଦ ଲେଙ୍କା, ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର, ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ପହଞ୍ଚି ତଦନ୍ତ କରିଛନ୍ତି।
ତାର ପୁଅ ଝିଅ 2 ବର୍ଷ ହେଲା ହଉନି ବୋଲି ତା ମାମୁଁ ଅହଙ୍କାରରେ କହିଦେଇଥିଲା ମୋର ସୌରା ସମ୍ପତ୍ତି ବୋଲିଲ।
ଆଜି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଏବେ 4 ଦିନ ତଳେ ତା ମାମୁଁ ସାଥିରେ ମାଇଁ ନାଗିଥିଲା। ମାଇଁ କହିଲା, ନାଇଁ, ମୋ ସମ୍ପତ୍ତି ଅନ୍ୟ ଅଛନ୍ତି, ମୋ ବାକି ମୁଁ ସୁଝିନି, ମତେ ଏବେ ପିଲା ଦରକାର ନାହିଁ। ସେଇଥିପାଇଁ ଭାଇ ମାରିଛି, ପୁଲିସ ଆଗରେ କହୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରବୀନ୍ଦ୍ର ଯୋଡ଼ି ହୋଇଛନ୍ତି।
ହେଲେ ସେ ମାରିକି କୋଉଠି ପକେଇଥିଲା?
ରବୀନ୍ଦ୍ର, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ବା ଛାତ୍ରୀଙ୍କୁ ହତ୍ୟା ଅଭିଯୋଗ ଆସୁଛି, କିଏ କାହିଁକି ହତ୍ୟା କଲା, କେମିତି ହତ୍ୟା କଲା, ପୁଲିସ ଏ ଦିଗରେ କିଛି ଖିଅ ପାଇଲାଣି କି?
ସୁଶ୍ରୀ, ଯାହା ଘଟଣାରୁ ଜଣାପଡୁଛି, ଜଗନ୍ନାଥ ପ୍ରସାଦ ଥାନା ଯୋଉ ଛାମଣ୍ଡା ଗାଁର ଲଖଣପଲ୍ଲୀ ଯୋଉ ପଡ଼ା ଗାଁ ରହିଛି, ସେ ଗାଁରେ ଛାମଣ୍ଡାରେ ବର୍ତ୍ତମାନ 11 ତାରିଖରେ ଅଷ୍ଟଦଣ୍ଡର ମହାମିଳନର ପର୍ବ ରହିଛି। ତେଣୁ ଯୋଉ ମୃତ ଛାତ୍ରୀ ଜଣକ ନିଜ ମାମୁଁ ଘରକୁ ଆସିଥିଲେ, କାହିଁକି ନା ମାମୁଁ ଘରେ ରହିକିରି ସେ ପାଠ ପଢୁଥିଲେ। ବାର୍ଷିକ ପରୀକ୍ଷା ପରେ ସିଏ ପଳେଇ ଯାଇଥିଲେ ଭୁବନେଶ୍ୱର। ତାଙ୍କର ବାପା ମା ଭୁବନେଶ୍ୱରରେ ରହିକି ଦିନ ମଜୁରିଆ ଭାବେ କାମ କରୁଥିଲେ। ଯେ ଦଣ୍ଡଯାତ୍ରା ଦେଖିବା ପାଇଁ ଯେତେବେଳେ ଗାଁକୁ ଆସିଥିଲେ, ହଠାତ୍ କୌଣସି କାରଣକୁ ନେଇ ଗତକାଲି ଦିନ 3ଟାରୁ ଯୋଉ ଛାତ୍ରୀ ଜଣକ ନିଖୋଜ ହେଇଯାଇଥିଲେ। ତାଙ୍କର ବାପା ଓ ମା ନିକଟସ୍ଥ କାନକୁଟରୁ ଗାଁକୁ ବୁଲିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଯେତେବେଳେ ବାପା ମା ଛାମଣ୍ଡାକୁ ଆସିଥିଲେ, ଲଖଣପଲ୍ଲୀ ଗାଁକୁ ଆସିଥିଲେ, ସେତେବେଳେ ଝିଅକୁ ନ ଦେଖି ଖୋଜାଖୋଜି କରିଥିଲେ। ଆଉ ବିଭିନ୍ନ ପ୍ରକାର କଥା ଶୁଣିବା ପରେ ଜଗନ୍ନାଥ ପ୍ରସାଦ ଥାନାରେ ଗୁହାରି ଜଣାଇଥିଲେ। ପରବର୍ତ୍ତୀ
2 ବର୍ଷ ହେଲା।
ଅଟାର ଝିଅ, ହଁ।
ମାସ ଅନୁସାରେ ଏବେ ହବ 10 ଦିନ ଗଲେ।
ତମେ ଭୁବନେଶ୍ୱରରେ ରହୁଛ?
ହଁ ଭାଇ।
ଭୁବନେଶ୍ୱର ଏ ଦଣ୍ଡନାଟକୁ ଆସିଥିଲ କେତେ ଦିନ ହେଲା?
ତେବେ ଯାହା ପ୍ରତିନିଧି କହୁଥିଲେ କି ପରୀକ୍ଷା ସରିଥିଲା, ପରୀକ୍ଷା ସରିଲା ପରେ ଛାତ୍ରୀ ଜଣକ ଭୁବନେଶ୍ୱରକୁ ଆସିଥିଲେ, କିନ୍ତୁ ଏବେ ଯେହେତୁ ଗାଁରେ ପୂଜା ଚାଲିଛି, ଦଣ୍ଡ ପୂଜା, ଏବଂ ଗାଁକୁ ଆସିଥିଲେ, ନିଜ ମାମୁଁ ଘରକୁ ଆସିଥିଲେ, ବାପା ମା ବି ସାଙ୍ଗରେ ଆସିଥିଲେ ଏବଂ ବାପା ମା ନିକଟସ୍ଥ ଗାଁକୁ ବୁଲିବାକୁ ଯାଇଥିବା ବେଳେ ଝିଅ ଜଣକ ମାମୁଁ ଘରେ ଥିଲେ ଏବଂ
କଣ ପାଇଁ ମାଇଁ ମାରିଲା ଭାବୁଛ? ଭାଇ ମାରିଲେ କଣ ପାଇଁ?
ତାର ପୁଅ ଝିଅ 2 ବର୍ଷ ହେଲା ହଉନି ବୋଲି ତା ମାମୁଁ ଅହଙ୍କାରରେ କହିଦେଇଥିଲା ମୋର ସୌରା ସମ୍ପତ୍ତି ବୋଲିଲ।
ହଠାତ୍ ନିଖୋଜ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦିନ 3ଟାରୁ ନିଖୋଜ ହେଲା ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଆମ ସହିତ ଯୋଡ଼ି ହେଇଛନ୍ତି।
ଏବେ 4 ଦିନ ତଳେ ତା ମାମୁଁ ସାଥିରେ ମାଇଁ ନାଗିଥିଲା।
ରବୀନ୍ଦ୍ର, ଆପଣ କହୁଥିଲେ କି କେମିତି କ'ଣ ଝିଅ ଜଣକ ହଜିଥିଲେ, ପରବର୍ତ୍ତୀ ସମୟରେ ସନ୍ଦେହ କାହିଁକି ହେଲା ଏବଂ କେମିତି ପୋଲିସ ଖୋଜାଖୋଜି କରିଥିଲା, ପରବର୍ତ୍ତୀ ସମୟରେ ପାଇଲା ଏବଂ କାହା ଉପରକୁ ସନ୍ଦେହ ଯାଉଛି?
ମାଇଁ କହିଲା, ନାଇଁ, ମୋ ସମ୍ପତ୍ତି ଅନ୍ୟ ଅଛନ୍ତି, ମୋ ବାକି ମୁଁ ସୁଝିନି, ମତେ ଏବେ ପିଲା ଦରକାର ନାହିଁ, ସେଇଥିପାଇଁ।
ସୁଶ୍ରୀ, ଯାହା ଘଟଣାରୁ ଜଣାପଡୁଛି ଯେ ମଙ୍ଗୁଳୁ ମହାରଣା, ଯିଏକି ଏ ଯୋଉ ଛୋଟ ଛୁଆର ବାପା ମଙ୍ଗୁଳୁ ମହାରଣା, ସିଏ କାନକୁଟରୁ ଯେତେବେଳେ ଫେରିଥିଲେ, ତାଙ୍କର ଯୋଉ ଘର ରହିଛି, ଯୋଉ ଶଳାହାର ଘର ରହିଛି, ଗଣେଶ ମହାରଣା ଯିଏକି ଏ ଯୋଉ ଝିଅର ମାମୁଁ, ତାଙ୍କ ଘରେ ରହିକି ଝିଅଟି ପୂର୍ବରୁ ପାଠ ପଢୁଥିଲା।
ପଡ଼ିଶା
କିନ୍ତୁ ବାର୍ଷିକ ପରୀକ୍ଷା ପରେ ଯେହେତୁ ଭୁବନେଶ୍ୱର ପଳେଇ ଯାଇଥିଲେ, ଦଣ୍ଡଯାତ୍ରା ପାଇଁ ଆସିଥିଲେ। ଘରେ ସବୁବେଳେ ଯୋଉ ତାଙ୍କ ମାଇଁ ଆଉ ମାମୁଁ ଭିତରେ ପାରିବାରିକ ଅସନ୍ତୋଷ ଲାଗି ରହିଥିଲା। ଆଉ ମାଇଁଙ୍କର ସନ୍ତାନ ସନ୍ତତି ନ ହେବାରୁ ଏ କଥାକୁ ନେଇକି ଘରେ ସବୁବେଳେ ବଚସା ଲାଗି ରହିଥିଲା ଯୋଉ ଗଣେଶ ଆଉ ତାଙ୍କ ସ୍ତ୍ରୀ ମଧ୍ୟରେ। କୌଣସି କାରଣକୁ ନେଇକି କାଲି ଗଣେଶର ସ୍ତ୍ରୀ, ଯିଏକି ମାଇଁ, ଏ ଯୋଉ ଝିଅକୁ ହତ୍ୟା କରିଥିବା ଗୋଟେ ସନ୍ଦେହ କରାଯାଉଛି ପ୍ରାଥମିକ ତଦନ୍ତରୁ। ପୋଲିସ ଗଣେଶ ଆଉ ତାର ସ୍ତ୍ରୀକୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ଯଦିଓ ବା ଏ ଘଟଣା ବିଳମ୍ବିତ ରାତ୍ରିର, ତେଣୁ ପୋଲିସ ଘଟଣାସ୍ଥଳେ ପହଞ୍ଚିକିରି ମୃତଦେହକୁ ଉଦ୍ଧାର କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ କଣ କାରଣ ଥାଇପାରେ ଏ ଯୋଉ କୋମଳମତି 10 ବର୍ଷର ଝିଅକୁ ମାରିବା, ତାର ସ୍ପଷ୍ଟ ଚିତ୍ର ଆସିନି।
କିନ୍ତୁ ରବୀନ୍ଦ୍ର, ଛାତ୍ରୀ ଜଣକ ପରା ସେଇଠି ରହି ପାଠ ପଢୁଥିଲେ, ମାମୁଁ ଘରେ ରହି ପାଠ ପଢୁଥିଲେ। ରବୀନ୍ଦ୍ର, ମାମୁଁ ଘରେ ଝିଅ ଜଣକ ରହିକି ପାଠ ପଢୁଥିଲେ, କିନ୍ତୁ ସେବେ ସନ୍ଦେହ ହେଲାନି, ଏବେ ହଠାତ୍ ଏକ୍ଜାମ ପରେ ଛୁଟି ଅଛି, ବାପା ମାଙ୍କ ସହିତ ବୁଲିବାକୁ ଆସୁଛନ୍ତି, ଏବେ ସନ୍ଦେହ କାହିଁକି ମାଇଙ୍କ ଉପରକୁ ଯାଉଛି? ପୂର୍ବରୁ ସେମିତି କିଛି ବ୍ୟବହାର ଦେଖିଛନ୍ତି କି ତାଙ୍କଠାରୁ?
ହଁ, ପୂର୍ବରୁ ବି କାହିଁକି ନା ଏ ଯୋଉ ଝିଅଟି ମାମୁଁ ଘରେ ରହିକିରି ପଢୁଥିବା ଘଟଣାକୁ ନେଇକି ମାମୁଁ ଘରେ ମଧ୍ୟ ପୂର୍ବରୁ ବଚସା ହେଇଥିଲା, କାହିଁକି ନା ତା ବାପା ମା ପାଖରେ ସିଏ ରହିକିରି ପଢିବାର କଥା, କିନ୍ତୁ କାହିଁକି ସିଏ ମାମୁଁ ଘରେ ଅଜା ଘରେ ରହିବ? ଏ ଘଟଣାକୁ ନେଇ ଯେହେତୁ ବହୁବାର କଥା ଉଠିଛି, ଗାଁରେ ଉଠିଛି, ସାହି ପଡ଼ିଶାରେ ଆଲୋଚନା ହେଇଛି, ଆଉ ମାଇଙ୍କର ସନ୍ତାନ ସନ୍ତତି ନାହାନ୍ତି, ତେଣୁ।
ତେବେ ଏ ଘଟଣାକୁ ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି କି ମାଇଁ ଏଭଳି କରିଥାଇ ପାରନ୍ତି ଏବଂ ପୋଲିସ ଏହି ଘଟଣାରେ ଯାଞ୍ଚ ଜାରି ରଖିଛି। ଧନ୍ୟବାଦ, ଆମ ସହିତ ରବୀନ୍ଦ୍ର ଯୋଡ଼ିଥିଲେ ଭଞ୍ଜନଗରରୁ ଅଧିକ ଆଲୋଚନା ପାଇଁ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟିଚିପି ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି।
ହେଲେ ସେ ମାରିକି କୋଉଠି ପକେଇଥିଲା?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.